ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ବାହାରିଛୁ ଆମେ, ମୁଁ, ମୋ ପୁଅ, ସେ ତା ସାଙ୍ଗ। ସକାଳୁ ଦେଖନ୍ତୁ ଏମିତି କୁହୁଡ଼ି। ପାଦ ଜୋର ପକା। ମାନେ 5 କିଲୋମିଟର ଯିବା ହେଲା।
ଚାଲୁନ, ଯେତେ କିଲୋମିଟର ଯାଉଛ ଚାଲ, ମୁଁ ରେଡି।
କୋଉଠି ବାଟରେ ରହିବୁନି, ଷ୍ଟପେଜ କୋଉଠି ରହିବନି, ସେ ସେମ୍ ଚାଲିବୁ।
1 ମାଇଲ।
1 ମାଇଲ ତ ଏଇଠୁ ୱାନ୍ କରିକି ଚାଲ। ଏପଟେ ମୁଁ କା ପରିସ୍ରା ଉପରେ ମୁତ ନା। ସକାଳୁ ଆଜି କେତେ କୁହୁଡ଼ି ନାଇଁ କାଳିଆ, ଆଜି କେତେ କୁହୁଡ଼ି ଦେଖିଲୁ। ଦିନେ ଆମେ ଆଗେ ଟ୍ରାନ୍ସଫର୍ମ ବସେ, ଆମେ ଏଠି ଆ ଉପରେ ପୁରା ଲୋକ ଗଦା ହେଇଥାନ୍ତି। ସେତେବେଳେ ଲାଇନ୍ ଟ୍ରାନ୍ସଫର୍ମ ପଡ଼ିଗଲେ 3 ବର୍ଷ, 4 ବର୍ଷ, ବର୍ଷେ ବର୍ଷେ ଲାଗୁଥିଲା ଲାଇନ୍ ଆସିବାକୁ। ଏବେ ସିନା ଏବେ ଘଣ୍ଟା ଭିତରେ ଟ୍ରାନ୍ସଫର୍ମ ବସିଯାଉଛି ପଡ଼ିଲେ। ଆଗରୁ ବହୁତ ଦିନ ଲାଗୁଥିଲା, ଲାଇନ୍ ରହୁନଥିଲା।
ହେ।
ଏ ପିଲା ଟ୍ୟୁସନ୍ ଯାଉଛି, ରବିବାର ଛୁଟି ତାର, ରବିବାର ରେଷ୍ଟ ତାର ନାହିଁ। ଏଇଠି ଗୋଟେ ସାପ ହୁଙ୍କା ଅଛି, ଅଜଗର ହୁଙ୍କା। ଇଏ ହେଉଛି ଆମ ତାରିଣୀ ମନ୍ଦିର, କାମ ଚାଲିଛି।
ଖାଲି ଆମ ଫୋନ୍ ଆଣିଥିଲେ, ମୁଁ କହିଲି ଫଟୋ ଉଠେଇଥାନ୍ତି, ଇନଷ୍ଟା ଛାଡ଼ିଥାନ୍ତି।
ଇଏ ହେଉଛି ମଶାଣି। ମଶାଣି ଆଉ ମଶାଣି ହେଇକି ନାହିଁ, ମନ୍ଦିର ହେଇଗଲାଣି। ଆଉ ଭୂତ ଆଉ ମଶାଣି ରହିବେନି। ସେଇଠି କୁହ, ମୋ ତାରିଣୀ କାମ ସରିଲା, ମନ୍ଦିର କାମ ସରିଲା ପରେ। ଇଏ ହେଉଛି ଆମ ତାରିଣୀ ମନ୍ଦିର କାମ ଚାଲିଛି। ସେଠି ଜଗିବା ପାଇଁ। ହଁ।
କୋଉଠି ରହିଲାନି।
ରହି। ସେ କେତେ ବଡ଼ ହେଲାଣି କିରେ, ପୁରା କୁହୁଡ଼ି ଅଛି ପ୍ରବଳ। କାଳେ ତ ଟୋପି ନେଇକି ଆସିଲୁନି। ଏଇଟା କୋଉ ସ୍କୁଲ ଥିଲା କହିଲୁ? ଏଇଟା ଗାର୍ଲସ ସ୍କୁଲ ଥିଲା।
ଆମେ
ଆମ କବିତା ନାନୀ ଏଇ ସ୍କୁଲରେ ପଢୁଥିଲା।
ହଁ।
କହିବ ମାଡ଼ିବୁ, କବିତା ନାନୀ ଏ ସ୍କୁଲରେ ପଢୁଥିଲା, ଏ ସ୍କୁଲରେ ପଢୁଥିଲା। ମୋଡ଼ିକି ପୁରା ଆଉଛି, ପୁରା ଶହେ ଶହେରେ ମୋଡ଼ିକି ଆଉଛି। ଏଇ ଗ୍ୟାସ୍ ସ୍କୁଲ ପାଖରେ ଯୋଉ ତାଳ ଗଛଟା ଅଛି ହେଲା, ଏଇ ତାଳ ଗଛ ଏମିତି ଦି ଚାରିଟା ଲାଇନ୍ ହେଇକି ଥିଲା। ଲୋକ ରାତିରେ ଆସିଲା ବେଳକୁ କିଏ ଦୋହଲେଇବ ଯେ ଲୋକ ଛୁଆ ଦୌଡ଼ିବେ ଡରିକି। ସେତେବେଳେ ଅନ୍ଧାର, ଏତେ ବି କରେଣ୍ଟ ନଥିଲା। ଏଠି ଭୂତ ବାହାରେ। ସାଇ କଙ୍କରେ ଆଜି ମୋ ସାଙ୍ଗରେ ପାଦ ଦେଇକି ଦୌଡୁଛି। ଆଁ, ଗୋଡ଼ ବିନ୍ଧା ଆଉ ବାଟରେ କୋଉଠି ଅଟୋ ରହିବୁନି, ମା ଦାଦା ଟିକେ ରୁହ ରହିବି, ଜମା କହିବୁନି।
ଆଉ ଟିକେ ସ୍ପିଡ ସ୍ଲୋ କର।
ହଁ।
ମୁଁ ସ୍ପିଡ ସ୍ଲୋ କରୁନୁ କଣ? ଏତେ ଜୋର ଚାଲିଲେ କଣ ଜଲ୍ଦି ପତଳା ହେଇଯିବ ନା କଣ?
ଆଉ
ଆଉ
ତମେ ଆସିଲା ବେଳେ ଧୀରେ ଧୀରେ ଆସିବ।
ଗଲା ବେଳକୁ ଜୋର ଚାଲେ, ଆଇଲା ବେଳକୁ ଆସ୍ତେ ଆସ୍ତେ ଆସିବୁ, ପାଦ ପକା।
ଗୋଟେ ପଢିଥାନ୍ତା।
ପଢୁଥାନ୍ତି।
ଇଏ ହେଉଛି ଆମ ଏମାନଙ୍କର ସ୍କୁଲ। ମୁଁ ବି ଏ ସ୍କୁଲରେ ପଢ଼ୁଥିଲି। ସେତେବେଳେ ସ୍କୁଲ ସବୁ ଅଲଗା ଥିଲା, ଏସବୁ ପାଚେରୀ ଥିଲା। ସ୍କୁଲ ବେଳେ ଆମେ ଏନ୍ଜୟ କରୁଥିଲୁ, ତମମାନେ କିଛି କରିନ, ଖାଲି ଆଉଛ ସେ ଘରେ ବହୁଛ। ଆମ ଗୋଟେ ଫିଲ୍ଡ ଥିଲା, ଖେଳିବାକୁ ଥିଲା। କ୍ରିକେଟ ଖେଳିବାକୁ ସେପଟକୁ ଯାଉ।
ଆମର ବି ଖେଳ
ହେଲା, ଆମେ କ୍ରିକେଟ ସେପଟକୁ ଖେଳିବାକୁ ଯାଉ।
ଆମେ ତ ଏପଟୁ ଖେଳିତେ
କେବଳ ନବମ ଦଶମ ପିଲାଙ୍କର ଏଠି।
ତମର ଏଠି ସବୁ କିଛି ନଥିଲା, ବଣ ଭଳିଆ ହେଇଥିଲା।
କାଳିଆ ଗ୍ରାଉଣ୍ଡରେ ଏତେ ଉଠିଗଲେ।
ତ ଉଠିଥିଲା ଏବେ। ତେଣୁ ଆଜି ତ ଛୁଟି ହେଇଛି। କାଳେ ସେଟା କୋଉ ମନ୍ଦିର କେନାଲ ବନ୍ଧ ଆଡ଼େ ସିଆଡ଼େ ଗଲେ।
ଚାଲ କୁଞ୍ଚୁପଦା ଯାଇକି ବୁଲିକି ଆସିବା।
କୁଞ୍ଚପଦା। ଇଏ ହେଉଛି ଆମ ଭାକରସାହି ପଞ୍ଚାୟତ।
ଏଠି ନାଲି ନାଲି ବଉଳ।
କଲିମି ଆମ୍ବ, ଆମ୍ବ ହେଲାଣି, ଆମ୍ବ ହେଲାଣି। ଆମ ଗଛ ତ ଆମ୍ବ ହେଇଥିଲା, ସବୁ ମାଙ୍କଡ଼ ଖାଇଦେଲା। ଏ ଗଛରେ ଆମ୍ବ ହେଲାଣି ଦେଖନ୍ତୁ, ଆମ୍ବ ବଡ଼ ବଡ଼ ହେଲାଣି। ଏ ଗଛ ଟିକେ ଟିକେ ହେଇଛି। ଦୋଳ ପୂର୍ଣ୍ଣିମା ଆମ୍ବ ବଡ଼ ବଡ଼ ହେଇଥାଏ, ଆମ୍ବ ବଡ଼ ହେଇଗଲା। ଆମ ଗଛ ତ ଆମ୍ବ ପାଚି ଯାଆନ୍ତାଣି। ଆରେ ମାଙ୍କଡ଼ ଖାଇଦେଲା।
ଖାଇ ଖାଇ ସାରନ୍ତେଣି।
ଏ ମାଙ୍କଡ଼ ଖାଇଦେଲା।
ହଉ, ଆରମ୍ଭ ହନୁମାନ କତିରେ ହେଇଗଲା।
ପହଞ୍ଚିଗଲେ ଆମେ ବନମାଳିପୁର ବଜାର। ହେଲା, ଏପଟେ ଆମର ନୂଆସାହି ଭୁବନେଶ୍ୱର ରୋଡ଼, ଏପଟେ ବନମାଳିପୁର ହାଟ ମଝାମଝି ପହଞ୍ଚିଲୁ। ସକାଳୁ ସକାଳୁ ପାନ ଫାନ ବିକା ହେଉଛି, ପରିବା ବିକା ହେଉଛି। ଗାଡ଼ି ଗାଡ଼ି ଗାଡ଼ି, ସିଧା ଯିବା, ସିଧା ଯିବା। ଫ୍ରେଶ୍ ଫ୍ରେଶ୍ ପରିବା ବିକ୍ରି ସକାଳୁ ସକାଳୁ ବିକା ହେଉଛି। ହଁ, ଯିଏ ବିକି ପାଇଲା। ଆଉ ଆମେ ଏପଟେ ଚାଲି ଚାଲି ଯିବୁ ଆଜି, ଅଲଗା ବାଟରେ ବୁଲି ବୁଲି ଯିବୁ।
ତ ଯୋଉ ବାଟେ କହୁଛି ଆଜି ଯାଇଛି।
ଯାଇଛୁ ଟି?
ମୁଁ ବି ଏପଟେ ଯାଇଛି।
କୁଆଡ଼େ କୁଆଡ଼େ ଯାଇଛୁ?
ଆମେ କୁଞ୍ଚୁପଦା ଆଡ଼େ ଯାଇଛୁ।
ମୁଁ ଯାଇଛି କୁଞ୍ଚୁପଦା। କେନ୍ଦ୍ରାପଡ଼ା ଯାଇଛି ଏପଟେ।
ନଈରେ ପାଣି ନାଇକିରେ ପୁଅ, ଶୁଖିଗଲାଣି।
ଅଛି। ଏ ତ ଗାଣ୍ଡ ମାଷ୍ଟର ପିଲା ଗଲେ।
ଚିକେନ ଲାଛା ପରଟା ଲେଖା ହେଇକି ଅଛି। ଭଲ ମନ୍ଦିରଟା ଏଇ ଗାଁରେ ଅଛି ନା, ଟୋଟାଲ କଲର୍ ଦେଇନାହାନ୍ତି, ବହୁତ ବର୍ଷ ହେଲାଣି କଲର୍ ଦିଆହେଇନି।
ଏପଟେ କେତେ?
ସାଡ଼େ କାହିଁ ଯିବା ଆମେ?
ଇଆଡ଼େ ହଁ, ସିଆଡ଼େ ବନ୍ଧ ଉଠିକି ଏପଟେ ଯିବା।
ନିମାପଡ଼ା ଆମେ ଆଗକୁ ଯିବା, ବାନେଶ୍ୱର ଯିବା।
ଚାଲ ଚାଲ।
ଆମେ ବାହାରିଲୁ, ଏ ରୋଡ଼ଟା ବାହାରିଛି ନିମାପଡ଼ା।
ଏଇଠି ପିକନିକରେ ଆସନ୍ତି।
ଆଉ ଚାଲି ଚାଲି ନିମାପଡ଼ା ଯିବା, ନିମାପଡ଼ା ଫେରିବା ପୁଣି।
ଚାଲ।
ହଁ, ହଉ ଚାଲ। ଏ ରୋଡ଼ଟା ଆମ ବନମାଳପୁର ଯାଇଛି, ଏପଟେ ନିମାପଡ଼ା। ହେଇଗଲା ବା ବାନେଶ୍ୱର। ଏଇଟା କ'ଣ କି ବାନେଶ୍ୱରଟା ବା। ଏପର୍ଯ୍ୟନ୍ତ କୋଉଠି ଛାଡ଼ିଲାନି। ଦେଖନ୍ତୁ ଆମ ଏପଟ ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ଗାଁର ଦୃଶ୍ୟ। ଜୁମ୍।
ଦାଦା।
ହଁ।
ଏଇ ମୋବାଇଲଟା କେତେ ଟଙ୍କା ନେଇଥିଲା?
40,000।
40,000?
ହୁଁ।
ଆଉ ଗୋଟେ ଏଇଠି ମୋବାଇଲ ଅଛି, ହେଲା 90,000 ଟଙ୍କା। ସେଇଥିରେ ନା ମାନେ 500 ଯାଇ ହେଲା ପରେ ଜୁମିଂ ହେଇଯାଉଛି, ଖାଲି ମୋବାଇଲ ଦେଖୁଥିବେ।
ଅଧିକ ପଇସା ଯୋଉରାକ ସେଇ ଏମିତି ହେଇଥିବ। ଆମ ଏତେ ଟଙ୍କା, ଆମ ପାଖରେ 90,000 ଟଙ୍କା ହେଲା ବେଳକୁ ଲକ୍ଷେ ଟଙ୍କା ହେଲାଣି, ଆମ ପାଖରେ ଏତେ ପଇସା କାହିଁ? ପୁଅ, ଏଇଠି ଏଇଟା ବାନେଶ୍ୱର ମନ୍ଦିର। ଆମେ ଏ ମନ୍ଦିର ଆସୁ।
ପାର୍ବତୀ ପତି ହର ହର ମହାଦେବ।
କାମ ହେଇଯାଇଛି ନା? ସେ ଗଛ ମୂଳକୁ ଆ, ଚପଲ ଓହ୍ଲେଇକି ଆ। ଚପଲ ପଡ଼ିଥିବୁ। ଦୌଡୁ ଭାଙ୍ଗିଯିବ, ଗଳି ଛାଡ଼ିଗଲେ ପୁଣି ହଇରାଣ।
ଏ ଗଛରେ ଭୂତ ବାହାରେ। ଏଇ ବର ଗଛ ମୂଳେ ଭୂତ ବାହାରେ, ଜାଣିଛୁ ଟି? ଓ ହଉ, ଆସ। ମୁଁ ସେଠି ଠାକୁର ମୋର ମୁଣ୍ଡିଆ ମାରିକି ଆସିବି। ମୁଁ ଗାଧେଇଛି, ସେଠି ବାହାର ଠିଆ ହବ, ମୁଣ୍ଡିଆ ମାରିଦେଇ ଆସିବି।
ଦିଅ, ଆମେ ଭିଡ଼ିଓ କରିବୁ।
ଦ ସୁଟିଂ ହଉଛି ନା। ଏ ଗାଡ଼ିଆରେ ପାଣି ପୁରା ଫୁଲ ଥିଲା।
ହଁ, ଏଇ ଗାଡ଼ି ପାଣି ଅଛି।
ନାଇଁ, ଆଉ ପାଣି ନାହିଁ। ଏ ଭିତରକୁ ପଙ୍କ ଗୋଡ଼ ପୁରେଇବ ମାନେ ଚାଲିତେ ପଶିଯିବ।
ଅଛି। ଅଛି, ପାଣି ଅଛି।
ପାଣି, ଆରେ ପାଣି, ଆଉ ପାଣି ନାହିଁ ତା ଭିତରେ, ପାଣି ନାହିଁ। ତମେ ଗୋଡ଼ ଭର୍ତ୍ତି କରିବ, ପଶିଯିବ। ଦଲ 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 ମାଟି ଯାକ ହଉଛି, ଆଉ ତା ଭିତରେ ପଶିଗଲା ବାହାରି ପାରିବନି।
ସେଇଟା ତମେ ସେଇଟା ଚୋରାବାଲି।
ପଙ୍କ।
ଚୋରାବାଲି।
ଆମେ ଏଠି ଆସିଲୁ, ମିଟୁ ଭାଇ, ମୁଁ, ଦାଦା।
ମୁଁ ବି।
ଆଥର 13 ଥର।
ପାର୍ବତୀ ପତି।
ଦାଦା, ଇଏ କଣ ପାତା?
ଦେଖନ୍ତୁ, ଆମେ ଆଇଛେ ବାଲୁଙ୍କେଶ୍ୱର ମନ୍ଦିର। ଦେଖ, ଏଠି ଜାଗର ଦିନ ଅଷ୍ଟପ୍ରହରୀ ହେଉଥିଲେ ରେ ଭାଇ। ଏଠି ଜାଗର ଦିନ ଅଷ୍ଟପ୍ରହରୀ ହେଉଥିଲା। ହଁ, ଫଟୋ ଉଠେଇଛି ମୁଁ, ଏମିତି ଭିଡ଼ିଓ କରିଛି ନା, ଏମିତି ଥୋଇକି ତ ଦାଦା ତ।
ଦାଦା, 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 ଟିକେ ଭିତରକୁ ନେଇକି।
ସାଙ୍ଗ ମିଳିଗଲା, ଆମ ସାଙ୍ଗ।
ଏଇଠି ତାର ଗୋଟେ ସାଙ୍ଗ ଆସିଲା, ଆଉଛି।
ଦାଦା, ଯା ଭିତରେ ସେ।
ସେ ରହିଗଲା ସେଇଠି।
ପଙ୍କ।
ତା ମୁହଁ ଲୁଚେଇ ଦେଲା। ଆସେ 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 ଆଡ଼ା।
ଏ ଆସେ।
ତୁ ସ୍କୁଲ ଯାଉନୁ, ତୋର ଆଇଡି କାର୍ଡ ମିଳୁନି। ତୁ ଏଥର ଯଦି ଯିବୁ ତୋ ନାଁ
ଚପଲ ଓହ୍ଲେଇବ, ଠାକୁରଙ୍କ ପିଣ୍ଡାରେ ବଇଛୁ। ଏତେ ପାଣି ଥିଲା ଯେ ଏ ପୁରା ଫୁଲ୍ ଥିଲା। ଏଠି ଗୁଆ ଭିତରକୁ ଆସିବାକୁ ଡର ଲାଗୁଥିଲା, ଗୋଡ଼ ଖସୁଥିଲା। ଏ ଗାଡ଼ିଆରେ ଗୋଡ଼ ଖସିଯାଏ। ମାଛ ବି ପ୍ରବଳ ଥାଆନ୍ତି ଏ ଗାଡ଼ିଆରେ। ଏଇ ଗାଡ଼ିଆରେ ବି ଗୋଟେ ଟିକି ଛୁଆଟେ ବୁଡ଼ିକି ମରିଯାଇଥିଲା। ବାଟ ଚାଲିଲାଣି ନିହାତି 5 କିଲୋମିଟର ଖଣ୍ଡେ ହେବ। ହଁ, 5 କିଲୋମିଟର ବେଶୀ ହେବ। 5 କିଲୋମିଟର ହେବ। ଆମେ ଯିବା ଆସିବା 5 କିଲୋମିଟର ହେବ। ହେଲା, ଗୋଡ଼ କମିଗଲାଣି ଏତିକି ବାଟ ଚାଲିକି।
ସେଠି ଦେଖିଲି ବଗକୁ ଏଠି ଆସିଲେ।
କୋଉଠି? ହଁ।
ଆମେ ଏପଟେ ଯିବା, ଆସିଥିଲେ ଗୋଟେ ପଟେ, ଯିବା ଗୋଟେ ପଟେ।
ପାଣି ବାପା।
ଇଏ କ'ଣ ମାଟି ପକାଇଲାଣି, କ'ଣ ହବ ଏଠି?
ଗୋଡ଼ କଣ ନା ତମେ ବସିଲା ଆମ ମୋ ଗୋଡ଼।
ନା, ଏଇଟା ଡାଇରେକ୍ଟ ଯାଇ ଘରେ ରେଷ୍ଟ ନେବୁ, ଆଉ ରେଷ୍ଟ ଫେଷ୍ଟ ନାହିଁ।
ମୋର ସାଇରେ ଯୋଉ ଫଟୋଟା ଉଠେଇଥିଲୁ, ଆମ ଫୋନକୁ ଭଲ।
ଛାଡ଼ିଦେବା, ଛାଡ଼ିଦେବା, ଛାଡ଼ିଦେବା। ଘର ପାଖାପାଖି ହେଇଗଲା। ଘର ପାଖାପାଖି ହେଇଗଲା ବେଳକୁ କହୁଛି ବସିବା, ଆଉ ରେଷ୍ଟ ନାହିଁ। ଡାଇରେକ୍ଟ ଯାଇ ଘରେ ଯାଇ ବସିବା, ଆଉ ଗୋଟେ ବସା ବସି ନାହିଁ।
କିଛି କିଛି ହୁଏ।
ଆଖଡ଼ା ଘର, ନଣ୍ଡା ଆଶ୍ରମ। ଚାଲି ଚାଲି ଗୋଡ଼ ବିନ୍ଧା ହେଲାଣି।
ହାଏ।
ଏତେ ବାଟ ଆସିଲେ, ଆସିଲା ପରେ ମୋତେ କହୁଛି, ଦାଦା ଏଠି ବସିବା ହେଲା।
ତମ ସାଇ କହିଛି, ମୁଁ କହିନି।
ଆଉ ରେଷ୍ଟ ନାହିଁ, ଏଇ ଘରେ ଯାଇକି ବସିବା। ଏଠୁ ଗଲା ପରେ ନୁହଁ, ଟିକେ ବସି ଗାଧେଇ ପଡ଼ିବୁ। କହିଲେ ବି ସେ ଅଳିଆ ପକେଇବା ତ ପକେଇବେ।
ମଝିରେ ପକେଇଲେନି।
ଯାହା କୁହ ସେ ଅଳିଆ ପକେଇବେ।
ମଝିରେ ପକେଇଲେନି, ଏବେ ଲୋକ ଆସିକି ଏଇଠି ଚେୟାର ଫେୟାର ପକେଇଦେଲେ, କହିଲେ ଏଠି
ସେ ମଝିରେ ଟିକେ ଭଦ୍ର ଲୋକ ହେଇଗଲେ।
ବସା ବସି କରିବେ, ଦେଖିଲା ବେଳକୁ ସେ
ତାପରେ ଯାହା ଯୋଉ ଆବର୍ଜନା ସେଇ ଆବର୍ଜନା। ପରିଷ୍କାର ନ କଲେ ଲୋକଙ୍କ ମନ ଶାନ୍ତି ହେବନି ବା। ହେଇଗଲା ଫାଇନାଲ ଘର।
ଗୋଟେ କାର୍ ଥୁଆ ହେଇଛି, ସେଇଟା ଆମ ଘର।
ସେ କାରଟା କହିଥିବ ଯୋଉ ବାଡ଼େଇକି ଭାଙ୍ଗିଦବ।
ଆରେ କାରଟା ରୋଡ଼ ଦାଣ୍ଡରେ ରଖୁଛନ୍ତି ଆଉ କହିଲେ ଶୁଣୁନାହାନ୍ତି ଆଉ। ଗର୍ବ ଅହଙ୍କାର, ଗର୍ବ ଅହଙ୍କାର କରୁଛନ୍ତି ସେଠି ଅହଙ୍କାର ଲୋକର। ଇଏ ଆମ ଗାଁ ମନ୍ଦିର। ଆର ମାନେ ହାଣ୍ଡି ଶାଳ କଥା କାହିଁ ପଚାରୁଛି କହିବି, ସିଏ ଖାଇବା ଚିନ୍ତା ତାଙ୍କର। ହଁ, ହଉ, ଘର ହେଇଗଲା। ଆମ ଭିଡ଼ିଓ କେମିତି ଲାଗିଲା?
ଲାଇକ୍ ଆଣ୍ଡ ନିଶ୍ଚୟ କରିବେ।
ସବସ୍କ୍ରାଇବ୍ କରନ୍ତୁ। ତମ ଇଚ୍ଛା ଯାହା କରିବ ଆଉ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।